ଘରୁ ଟାଣି ନେଇ ଯୁବକଙ୍କୁ ହତ୍ୟା ଉଦ୍ୟମ, ଥାନାରେ ଅଭିଯୋଗ।
ଦେଖୁନ୍ ଆଜ୍ଞା, ଏଟା ଡମରୁ ଆର୍ ସଞ୍ଜୟ ଟାଙ୍ଗି ଫାଙ୍ଗି ନେଇ ମାରିଛନ୍ ଆଜ୍ଞା। ଏଇ ଜିନିଷ ମନ ଦେଖୁନ୍, ମୋର୍ ଭାଇକେ ବହୁତ ଜାଗାରେ ବ୍ଲିଡିଂ ହେଇଯାଇଛେ ସାର୍। ତାପରେ ଆଜ୍ଞା ଦେଖ, ବହୁତ ଜାଗାରେ ଟାଙ୍ଗି ବାଜିଛେ। ଆମେ ଏତେ ପବ୍ଲିକ ହେଇଛୁ ଆଜ୍ଞା। ଦେଖ, ଆମର ଘରର ଲୋକ ସବୁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଶକ୍ତିନଗର ପଡ଼ାରେ ରହୁଥିବା ସୁରୟା ନିଆଲଙ୍କ ଘରକୁ ପଶି ସାନ ଭାଇ ବରୁଣ ନିଆଲକୁ ଘରୁ ଟେକି ନେଇ ଡମ୍ବୁରୁ ହରପାଲ ଓ ତାଙ୍କ ସହଯୋଗୀମାନେ ନିର୍ଦ୍ଧୁମ ମାଡ଼ ମାରି ରକ୍ତାକ୍ତ ଅବସ୍ଥାରେ ବରୁଣଙ୍କୁ ଘଟଣାସ୍ଥଳରେ ଛାଡ଼ି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ଇନ୍ଦ୍ର ନିହାଲ, ବିବିସି ପଡ଼ା। ମୋର୍ ଭାଇକେ ଯାଇଥିଲେ ମୋର୍ ଭାଇ ଘରକେ, ମୋର୍ ବହକେ ଏଇଟା ହେପକା ଟୁଟିଆ ମାରିକର ଭାଇକେ ଧରି ଆଣିଛନ୍ ଆରୁ ନାଲରେ ମାରିକର ତାକେ ଫିକି ଦେଇଥିଲେ। ବରୁଣ ନିହାଲ ସାରା। ମୁଇଁ ଯାଇଥିଲି, ମୁଇଁ ଘରେ ଥିଲି, ମୁଇଁ ତ କିଛି ନାଇଁ ଜାନେ ଆଜ୍ଞା। ମୁଇଁ ପରେ ପଡ଼ୋଶୀ ଯେନ୍ଟା ଜାନଲାଟା ମୋକେ ଫୋନ୍ କଲେ ଆରୁ ଯାହା ବି କହିଲେ, ଏଇ ଜିନିଷ ଏନ୍ତା ହେଇଛେ, ଘଟଣା ଘଟି ଯାଇଛେ କଲାକେ ଆମେ ସବୁ ଲୋକ ଯାଇଥିଲୁ। ଯାଇଥିଲା ପରେ ମୋର୍ ଭାଇ ଗୋଟେ ମୋର୍ ସାଙ୍ଗେ ଗଲେ, ଯାଇକରି ଆମେ ମେଡ଼ିକାଲ ଆଣିକରି ତାକେ ଟ୍ରିଟମେଣ୍ଟ କଲୁ।
ତ ଆପଣଙ୍କର ଯେନ୍ ଭାଇ ବରୁଣ ନିଆଲ ବୋଲି କହୁଛନ୍, ତାକେ କିଏ ମାନେ ମାରିଥିଲେ?
ଡମରୁ ହରପାଲ, ସଞ୍ଜୟ, ତାରପରେ ଆମର୍ ନାଁ ମନେ ତ ଠିକ୍ ଶୁଭମ ବେହେରା ଆର୍ ଏନ୍ତା ଅଛନ୍ ତାକର୍ ଫ୍ୟାମିଲି ଭିତରେ।
ଥାନାରେ କେସ୍ କରିଛ?
ହଁ, କେସ୍ କରିଛୁଁ ଟାଉନ୍ ଥାନା ଭବାନୀପାଟଣାରେ। ଆରୁ କେସ୍ ଏଇଟା ଦିଆ ହେଇଛେ ଆର୍ ମେଡ଼ିକାଲ ଟ୍ରିଟମେଣ୍ଟ କରାହେଇଛେ। ଆମେ ତ ଆଇଲୁ।
ଆପଣଙ୍କର ଭାଇ କେନ୍ତା ଅଛି?
ତାର ଦେହ ଟିକେ ସୁସ୍ଥ ନାଇଁ ନା ସାର୍, ଆରୁ ତାକେ ନିଆ ଦରକାର ଆଜ୍ଞା। ସେ ଯେନ୍ତା କରି ବି ଭଲ୍ ଜିନିଷ୍ ଭଲ୍ ହି କରି ଆସୁ। ସବୁ ଜିନିଷ୍ ଏମନକେ କଡ଼ାରୁ କଡ଼ା, ଏମନକେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କାଣା ଗୋଟେ ଏମନକେ ଶାସନ ଦିଅନ୍। ଗୋଟେ ଲୋକ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଥାଇ କରି ବି ସର୍ଭିସ୍ କରି କରି ବି ଡମରୁ ହରପାଲ ଏଇ ଜିନିଷ୍ ମାନେ କରବାଟା ନିଏ ଆଇନ କାନୁନ ସବୁ ଜାନବାର କଥା। ସେ ଗୋଟେ ଡିପାର୍ଟମେଣ୍ଟ ଥିବାର ଲୋକ, ସେ ଜିନିଷ୍ ଏଇ ଜିନିଷ୍ ଗୁଣ୍ଡା ଗର୍ଦି ଇଟା ଲଗେଇ କରି ଏଇ ଜିନିଷ୍ ମାନେ କରବାଟା ଭଲ୍ ଜିନିଷ୍ ନାଇଁ ସେ।
କାଣା ଆଗରୁ ପୂର୍ବ ଶତ୍ରୁତା ଥିଲା କି?
କିଛି ସାର୍ ତ ଆମେ ତ ନାଇଁ ଜାଣୁ ସାର୍, କାହିଁ ଯେ ଘରର କଥା ଆଜ୍ଞା, ଆରୁ ବାହାର ଲୋକ ଆମେ କାଣା ଜାଣମୁ, କିଏ କହିଲା କାଣା ବୋଲେ ଆମେ କିଛି ଜାଣମୁ କି ସାର୍? ସେ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଅଛେ ଡମରୁ ହରପାଲ।
ଏବେ ଆପଣ କାଣା ଚାହୁଁଛନ୍ତି?
ମୁଇଁ କାଣା କହିବି ଆଜ୍ଞା, ମୋର୍ ଭାଇକେ ଯେତେ ଏଇଟା ହେଇଛେ ମୁଇଁ ତ କିଛି ନେଇ ଜାନେ। ତାକେ ନିଆ ଦରକାର, ହେତ୍କି ଏକା ମକେ ଆର୍ କିଛି ଦରକାର ନାଇଁ। ସେ ଟାଉନ୍ ଥାନା ଭବାନୀପାଟଣା।
ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ବରୁଣଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବରୁଣର ସ୍ୱାସ୍ଥ୍ୟ ଗୁରୁତର ଥିବା ଜଣାପଡ଼ିଛି। ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଭାଇ ସୁରୟା ନିଆଲ।
ଆପଣଙ୍କ ନାଁଟା?
ସୂର୍ଯ୍ୟ ନିହାଲ, ବିବିସି ପଡ଼ା।
ତମେ ଆଜି କାଇଁ ଯାଅ ଟାଉନ୍ ଥାନା?
ମୋର୍ ଭାଇକେ ମାରିକରି ଫିଙ୍ଗି ଦେଇଥିଲେ ସାର୍।
କାହାକେ, ଆପଣଙ୍କ ଭାଇର ନାଁ?
ବରୁଣ ନିହାଲ।
କେନ୍ ମାନେ ମାରିଲେ?
ସଞ୍ଜୟ, ଡମରୁ ହରପାଲ ଆରୁ ତାର ସହଯୋଗୀ ମାନେ କିଏ କିଏ ଅଛନ୍।
ତ ଏବେ ତମ ଥାନାରେ କେସ୍ କରିଛ?
ହଁ ସାର୍, କେସ୍ କରିଛେ।
ଏବେ ଆପଣଙ୍କର ଭାଇର ଦେହ କେନ୍ତା ଅଛି?
ହସ୍ପିଟାଲ ନାଇଁ, ତାର ଦେହ ଭଲ ନାହିଁ ନା, ପୁରା ଅସୁସ୍ଥ।
ଏବେ ଆପଣ କାଣା ଚାହୁଁଛନ୍?
କେସ୍ କର।
ଏବେ କାଣା ଚାହୁଁଛନ୍?
ନ୍ୟାୟ ଚାହି।
ସୂଚନାଯୋଗ୍ୟ ଯେ ଅର୍କବାହାଲିପଡ଼ାର ଡମ୍ବରୁ ହରପାଲ, ସଞ୍ଜୟ ବେହେରା, ଶ୍ରବଣ ବେହେରା 8 ତାରିଖ ରାତିରେ ବରୁଣଙ୍କୁ ଘରୁ ଟେକି ନେଇ ନିର୍ଦ୍ଧୁମ ମାଡ଼ ମାରିଥିବା ଟାଉନ ଥାନାରେ ଅଭିଯୋଗ କରିଛନ୍ତି ବରୁଣର ଭାଇ ସୁରୟା ନିଆଲ। ମାଡ଼ ମାରିଥିବା ଲୋକମାନଙ୍କୁ ପୋଲିସ ଧରି ଉଚିତ ତଦାରଖ କରିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ପକ୍ଷରୁ ଦାବି ହେଉଛି।
ମୋ ନାଁ ସଞ୍ଜୟ ନିଆଲ, ମୁଇଁ ବାହାଦୁର ବଗିଚା ପଡ଼ା।
ଆଜି ଯେନ୍ ପୁଲିସ ଥାନା ପାଖେ ଯେନ୍ ଆସିଲେ, କାଣା?
ତ ଆଜି ଆମେ ଥାନା ପାଖରେ ଆସିଛୁ, ଆମର ସାନ ଭାଇ ଯିଏକି ବରୁଣ ନିଆଲ, ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ଅଛନ୍। ସେ ତାଙ୍କ ଭାଉଜ ଘରେ ରହୁଥିଲେ। ଭାଉଜ ଘରେ ରହୁଥିଲା କି ଯେନ୍ ଆଟେମ୍ପ୍ଟ ଟୁ ମର୍ଡ଼ର ଯେନ୍ଟା ହେଇଛେ, ତାଙ୍କ ନାଁ ଯେନ୍ ମାନେ ମାରିଛନ୍ ସେମାନେ ହେଲା ମେନ୍ ଇର ଲୋକ ହଉଛେ ହେଲା ଡମରୁ ହରପାଲା। ବହୁତ ସେ ଆମର ବରୁଣ ନିଆଲ ଇଞ୍ଜର୍ଡ଼ ଅଛନ୍। ଆର୍ ଆମେ ଆଜି ସମସ୍ତେ ଆଜି ଆସିଛୁଁ ଯେ ଆମର ଯେନ୍ ମନକେ କଷ୍ଟଡି ନେଇ ଆନବା ସେମାନକେ ଧରାଯାଉ, ଆରୁ ଆମର ଯେନ୍ ସାନ ଭାଇ ଯେନ୍ ଅଛନ୍ ବରୁଣ ନିଆଲ, ତାଙ୍କେ ତୁରନ୍ତ ନ୍ୟାୟ ମିଲୁ, ଆମେ ହେତେ ଏକାନ ଆମେ ଦାବି କରୁଛୁଁ।
ତ ଏବେ ଯେନ୍ କେସ୍ କରିଛନ୍, ପୁଲିସ କାହାକେ ଡକେଇଲେ ନା କି ଧରଲେ ନା?
ନାଇଁ, ଏବାର ପର୍ଯ୍ୟନ୍ତ ବି କାହାକେ କଷ୍ଟଡିକେ ନେଇ ଆନବାର୍। ଆର୍ ଆମେ ଏବେ ଜଷ୍ଟ ବି ଆସିଥିଲୁ, ଆରୁ ଆମର ସମସ୍ତେ ଆସିଥିଲେ, ପଡ଼ୋଶୀବାସୀ ସମସ୍ତେ ଆଇଥିଲେ। ଏବାର ପଦ ବି ସେ ଲୋକ ମନକେ ନେଇ ଧରିକି ଥାନାକେ ନେଇ ଆନବାର୍ ତା।
ଆପଣ କେସ୍ କେବେ ଦେଇଛନ୍?
ଆମେ କେସ୍ କାଲି ଦେଲୁ।
ତ କାଣା ଚାହୁଁଛନ୍?
ତ ଆମେ ନ୍ୟାୟ କେନ୍ ଚାହୁଁଛୁ।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.